ତ ନିର୍ବାଚନରେ ସାମିଲ ହୋଇଛନ୍ତି ଏଥର ବିଚ୍ଛିନ୍ନାଞ୍ଚଳର ଲୋକେ। ମାଓବାଦୀଙ୍କ ଡରକୁ ଖାତିର କରିନାହାନ୍ତି, ମତ ସାବ୍ୟସ୍ତ କରିବାକୁ ଆଗେଇ ଆସିଛନ୍ତି। ମାଓପ୍ରବଣ ଅଞ୍ଚଳର ବାସିନ୍ଦା ଏଥର ନିର୍ବାଚନରେ ଅଧିକ ଉତ୍ସାହିତ ଅଛନ୍ତି। କେବଳ ପୁରୁଷ ନୁହନ୍ତି, ବୃଦ୍ଧ ମହିଳାମାନେ ମଧ୍ୟ ଭୋଟ ଦେଇ ମତ ସାବ୍ୟସ୍ତ କରୁଛନ୍ତି। ଭୋଟରଙ୍କ ସୁରକ୍ଷା ପାଇଁ ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାରାମିଲିଟାରୀ ଫୋର୍ସ ହୁଅନ୍ତୁ ବା ଯେଉଁମାନେ ରହିଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ସିକ୍ୟୁରିଟି ଫୋର୍ସ ରହିଛନ୍ତି, ସମସ୍ତେ ସେଠି ମୁତୟନ ଅଛନ୍ତି। ମାଓପ୍ରବଣ ଅଞ୍ଚଳ କିଆଙ୍ଗରେ ମତଦାତାଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ଗଣତନ୍ତ୍ରର ଏହି ବିରାଟ କାୟ ପର୍ବରେ ଆଜି ସାମିଲ ହୋଇଛି ଲାଲ କରିଡର। ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର ମାଓପ୍ରବଣ ଅଞ୍ଚଳ କିଆଙ୍ଗ ନିକଟରେ, ଯେଉଁଠି ଆଜି ବି ଦେଖନ୍ତୁ ଯେଉଁଭଳି ଭାବେ ଯେଉଁ ପୋଲିଂ ସଂଖ୍ୟା ମଧ୍ୟ ଏଥର ବଢ଼ିଛି। ଯେଉଁଭଳି ଭାବେ ଲୋକ ଆପଣ ଦେଖିପାରୁଥିବେ, ବହୁ ଆଦିବାସୀ ମହିଳା ଏବଂ ପୁରୁଷମାନେ ବି ମଧ୍ୟ ଆସିଛନ୍ତି। ଯେଉଁଭଳି ଭାବେ ବହୁ ସୁରକ୍ଷିତ ବ୍ୟବସ୍ଥାରେ ଅଛନ୍ତି, ଆଗରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ଅଛି, ବିଏସ୍ଏଫ୍ର ସୁରକ୍ଷା ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପଚାରିବା, ଏଠି କିଛି ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ବହୁତ ସୁରକ୍ଷାରେ ପୋଲିଂ ହେଉଛି?
ନାଇଁ, ବହୁତ ଭଲ ପୋଲିଂ ଚାଲିଛି। ଯେହେତୁ ଆଦିବାସୀ ଏରିଆରେ ସମସ୍ତେ ଆସୁଛନ୍ତି, ତଥାପି କିଛି ନୂଆ ଅଛନ୍ତି, ତଥାପି ଆଉ ନୂଆ କେତେଜଣ ବି ଦେଇପାରୁନାହାନ୍ତି। ପୋଲିଂ ଅଫିସର ବି ହେଲ୍ପ କରୁଛନ୍ତି, ଆମ ପିଲାମାନେ ଅଛନ୍ତି, ଯାହାକି ସମସ୍ତେ କର୍ମୀମାନେ ସମସ୍ତେ ହେଲ୍ପ କରୁଛନ୍ତି। ବହୁତ ଭଲରେ ଚାଲିଛି, କିଛି ବି ଅସୁବିଧା ନାହିଁ।
2 ଘଣ୍ଟା ବିଳମ୍ବ ହେଇଛି ଇଭିଏମ୍ ମେସିନ୍ ଖରାପ ଯୋଗୁଁ, ଯାହା ଲୋକ କହୁଥିଲେ, କ'ଣ କହିବେ?
ନାଇଁ, ତଥାପି ଆମେ ତ ଆମ ହାତରେ ସେ ଜିନିଷଟା ନାହିଁ ଯେ ଆମେ ଇଭିଏମ୍ ମେସିନ୍ ତ ଯାହା ହେଲେ ବି ଇଏ ହେଉଛି। ସେ ଯେହେତୁ ଇଭିଏମ୍ ମେସିନ୍ ହେଲା ପରେ ବି ଆମେ ସମସ୍ତେ କୋଅପରେଟ୍ କରିକି ବି ଯେତେ ଜଲ୍ଦି ଆମେ ଭୋଟ ପୋଲିଂ ଷ୍ଟାର୍ଟ କରିଦେଇଛୁ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଏରିଆରେ ଭୋଟ ପୋଲିଂ ହେଉଛି, କେତେ ଖୁସି ଅଛନ୍ତି?
ମୁଇଁ ଭଲ, ଯେଉଁ ପ୍ରକାର ପୋଲିଂ ହେଉଛି ଭଲରେ ହେଉଛି। ଯେଉଁ ତ ପୋଲିଂ ଯେଉଁ ଲୋକମାନେ ଭୋଟ ସୁରୁଖୁରୁ ଭାବରେ ଦେଉଛନ୍ତି, ସେତିକି ଖୁସି ଅଛି।
ଯେଉଁ ଗାଁର ବୃଦ୍ଧା ଜଣେ ଅଛନ୍ତି, କେତେ ଖୁସି ଅଛନ୍ତି ଆଜ୍ଞା, ଆପଣଙ୍କ ଗାଁରେ ଭୋଟ ହେଉଛି?
ଆଜ୍ଞା, ଆମ ଗାଁରେ ତ ଭୋଟ ହୋଇଛି ଆରି।
କେତେ ଖୁସି ଅଛନ୍ତି?
ଆଜ୍ଞା, ବେଶୀ ଖୁସି ଅଛି। ଏନ୍ତେ ଭୋଟ ଦେବା ପାଇଁ ବୋଲି କେତେ ଆମର ଖୁସି ଅଛି।
ଆପଣଙ୍କ ଗାଁ ଉନ୍ନତି ପାଇଁ ଆପଣଙ୍କୁ କେଉଁଭଳି ନେତା ଦରକାର?
ଆମକୁ ଆମ ଉନ୍ନତି ଯେ କରିବ ସେମିତି ନେତାକୁ ଆମକୁ ଦରକାର। ତାକୁ ଭୋଟ ଦେଇକରି କେମିତି ଜିତାଇଲେ ସେ ଆମ ଉନ୍ନତି କେମିତି କରିବ, ତାକୁ ସେମିତି ନେତାକୁ ଆମେ ଭୋଟ ଦେବାକୁ ଚାହିଁବୁ।
ଆଜ୍ଞା, ବିଳମ୍ବ ହୋଇଥିଲା, 2 ଘଣ୍ଟା ବିଳମ୍ବ ହୋଇଥିଲା, ଆପଣ ଯେଉଁ ଇଭିଏମ୍ ମେସିନ୍ରେ 2 ଘଣ୍ଟା ବିଳମ୍ବ ହୋଇଥିଲା, ଆପଣ କେତେ ଉତ୍ସାହିତ ଥିଲେ ଏବଂ ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଆଜ୍ଞା, ସେ ମେସିନ୍ ଖରାପ ହେଇଥିବାକୁ ଏତେ ଲେଟ୍ ହେଉଥିଲା। ଏବେ ତ ମେସିନ୍ ଚାଲିଛି, ଆମ ଲୋକ ତ ଭୋଟ ଦେବେ ଏକା। ଆରେ ଯେତିକି ଟାଇମ୍ ଅଛି ସେତିକି ମନା କଲେ ତ ହେବ ନାହିଁ, ଟିକେ ଆରେ ଗୋଟେ ଘଣ୍ଟା ନା ଅଧଘଣ୍ଟା ବଢ଼ାଇବାର ଅଛି ସାର୍।
ତ ଏବେ ଆପଣଙ୍କ ଗାଁରେ, ଆପଣଙ୍କ ଏରିଆ ରହୁଛି ନକ୍ସଲାଇଟ୍ ଏରିଆ, ତ ଏଠି ଆଜି ଭୋଟ ହେଉଛି, ବହୁ ମାତ୍ରାରେ ଭୋଟ ହେଉଛି, କେତେ ଖୁସି ଅଛନ୍ତି? ଏତେ ପ୍ରକାରର ଆଦିବାସୀ ମହିଳାମାନେ ଆସି ଯୋଗ ଦେଇଛନ୍ତି, ସାଧାରଣତଃ କରି ମହିଳାମାନେ।
ହଁ ସାର୍, ଏବେ ଆମେ ତ ନକ୍ସଲାଇଟ୍ ଏରିଆ, ଯେମିତିକି ଆମେ ଭୋଟ ନଦେଲେ ତ ଚଳିପାରିବୁ ନାହିଁ। ଏବେ ଆମେ ଭୋଟ ଦେବାକୁ ବାଧ୍ୟ ହେଇକରି ପଡ଼ିବ ଏକା। ଏଇଟା ତ ଆମର ବିଏସ୍ଏଫ୍ ଆଜ୍ଞା ମାନେ ଅଛନ୍ତି, ଆଜ୍ଞା ମାନେ ତ ଘେରାଉ କରିକରି ଜାଗିଛି। ଯେମିତି ଆମେ ଭୋଟର ତ ଆଜ୍ଞା ମାନେ ଜାଣିଥିବ, ଏବେ ଆମ ବିଏପି ବାଲା ସେମାନେ ଜାଣିବେ। ଏଠି ଆମେ ତ ଏମିତି କିଆଙ୍ଗରେ ତ କିଛି ହେବ ନାହିଁ ବୋଲିକରି ଆମେ ବିଏସ୍ଏଫ୍ କ୍ୟାମ୍ପ ଅଛି ବୋଲିକରି ଆମେ ଏମିତି ସମ୍ମାନ କଲୁନି ସାର୍।